ଆଖଣ୍ଡଳମଣିଙ୍କ ମନ୍ଦିରରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କ ବିବାହ। ପଶ୍ଚିମବଙ୍ଗ ମୟୁରଚୂଳିଆ ବାଦ୍ୟ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟରେ ଦୁଲୁକିଲା ଆରଡି ପୀଠ। 2 ବର୍ଷ ପରେ କଟକଣା ପରେ ଚଳିତ ବର୍ଷ ମହାଆଡମ୍ବର ସହକାରରେ ପାଳନ ହୋଇଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବଦମ୍ପତିଙ୍କର ବିବାହ ଉତ୍ସବ। ଦେବଦମ୍ପତିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ପୀଠରେ। ମାନବୀୟ ଲୀଳା ଭାବରେ ଜ୍ୟେଷ୍ଠମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୈଦିକ ରୀତିନୀତି ଓ ଲୋକାଚାରରେ ବରପିତା ଓ କନ୍ୟାପିତା ଚୟନଠାରୁ ଆରମ୍ଭ କରି ଲଗ୍ନ ଚିଟାଉ, ଥାଳ ଉଠା ନୀତି, ମଙ୍ଗଳପାଗ, ବରଧରା ବରଣ, ଦିଅମଙ୍ଗୁଳା ପରେ ବିବାହ ମଣ୍ଡପରେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମହାଦେବ। ଏହି ବିବାହ ଉତ୍ସବରେ ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ ଓ ରାଜ୍ୟର ପାରମ୍ପରିକ ବାଦ୍ୟରେ ଦୁଲୁକିଥିଲା ସମଗ୍ର ଆରଡି ପୀଠ। ମଧ୍ୟରାତ୍ରରେ ଦେବଦମ୍ପତି ବିବାହ ସମ୍ପନ୍ନ ହେବା ପରେ ବରପିତା ପୁଅ ବୋହୂଙ୍କୁ ସାଥିରେ ନେଇ ନିଜ ଘରକୁ ଗମନ କରିଥିଲେ। ରୀତିନୀତି ଅନୁଯାୟୀ ଚତୁର୍ଥୀ କର୍ମ ସରିବା ପରେ ମଙ୍ଗଳବାର ମନ୍ଦିରକୁ ଫେରିବେ ଦେବଦମ୍ପତି। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।